ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନର ଯେତେ ଜଣ ପଲିସି ହୋଲ୍ଡର ତାଙ୍କର LIC ପାଖରୁ ପଲିସି ନେଇଛନ୍ତି, ସମସ୍ତ ପଲିସିରେ ଆମର କୋଭିଡ଼-19ର କଭରେଜ ଅଛି। ତା ମାନେ ଯଦି ଭାରତବର୍ଷରେ କୌଣସି ଜାଗାରେ କୌଣସି ପଲିସି ହୋଲ୍ଡରଙ୍କର କୋଭିଡ଼ ଜନିତ ମୃତ୍ୟୁ ହୁଏ, ଆମର କର୍ପୋରେସନ ଇନଷ୍ଟ୍ରକ୍ସନ୍ ଅଛି ଏଇଟା ସ୍ପେଶାଲ ଏଫର୍ଟ ଦେଇକି 48 ଆୱାର୍ସ ଭିତରେ କ୍ଲେମ୍ ସେଟଲମେଣ୍ଟ କରିବା ପାଇଁ। ଏବଂ ଭାରତବର୍ଷରେ ଯେତେବେଳେ କୋଭିଡ଼ରେ ଲୋକଙ୍କର ମୃତ୍ୟୁବରଣ ହେଇଛି, LIC ଆକୁ ଟପ୍ ପ୍ରାୟୋରିଟିରେ 48 ଘଣ୍ଟା ଭିତରେ କ୍ଲେମ୍ ସେଟଲମେଣ୍ଟ କରିସାରିଛି। ଆଉ କିନ୍ତୁ ଆମର ଓଡ଼ିଶାରେ ଯେଉଁ ତିନିଟି ମୃତ୍ୟୁ ହେଇଛି, ତା ଭିତରେ କାହାର LIC policy ନଥିଲା। ମୁଁ ଆଶା ରଖୁଛି କୋଭିଡ଼ ଭଳିଆ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ନିଶ୍ଚୟ ଇନ୍ସୁରାନ୍ସ କମ୍ପାନୀ ବା ପର୍ଟିକୁଲାରଲି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍, ଯିଏର ଭାରତର ଅଗ୍ରଗାମୀ ଇନ୍ସୁରାନ୍ସ ସଂସ୍ଥା, ନିଶ୍ଚୟ ସ୍ପେଶାଲ ପଲିସି ଆଣିବ ଆଗାମୀ ଦିନରେ। ଏଇ ମୁହୂର୍ତ୍ତରେ ସେମିତି ନାହିଁ, କିନ୍ତୁ ଆମର ସମସ୍ତ ପଲିସି ଇନ୍ସୁରାନ୍ସ କୋଭିଡ଼-19 କଭର କରୁଛି।